ଭାରସାମ୍ୟ ହରାଇ ବିଜୁଳି ଖୁଣ୍ଟରେ ପିଟିହେଲା କାର୍। ଦୁର୍ଘଟଣାରେ ଜଣେ ମୃତ, ୪ ଜଣ ଗୁରୁତର। ମୟୂରଭଞ୍ଜ ଯଶୀପୁର ଥାନା 220 ନମ୍ବର ଜାତୀୟ ରାଜପଥ ଗିଧିବାସ ଛକ ନିକଟରେ ଘଟିଛି ଏ ଦୁର୍ଘଟଣା। କାର୍ ଭିତରେ ୫ ଜଣ ଥିଲେ। ଦୋଳ ମେଲଣ ଦେଖି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଗୁରୁତରଙ୍କ ମଧ୍ୟରୁ ଜଣଙ୍କୁ କଟକ ବଡ଼ ମେଡିକାଲ, ଆଉ ଜଣଙ୍କୁ କେନ୍ଦୁଝର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଆହତଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଯଶୀପୁର ପୋଲିସ ତଦନ୍ତ ଜାରି ରଖିଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, ବଡ଼ ଭୟଙ୍କର ଏ ଦୁର୍ଘଟଣା, କାରର ଅବସ୍ଥା ଦେଖିଲେ ସ୍ପଷ୍ଟ ବାରି ହୋଇ ପଡୁଛି କେତେ ମର୍ମନ୍ତୁଦ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେତେବେଳେ ଆଉ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା? କାର୍ ପୁରା ଚେପା।
ପ୍ରକୃତରେ ପୂଜା, ଦେଖନ୍ତୁ, ପୁରା କାରଟି ସମ୍ପୂର୍ଣ୍ଣ ଚୁରମାର ହେଇଛି। ଭୟଙ୍କର ଦୁର୍ଘଟଣା, ଭାରସାମ୍ୟ ହରେଇକି ଇଲେକ୍ଟ୍ରିକ ପୋଲରେ ଧକ୍କା ଦେଇଥିଲା କାର, ଆଉ ସେଇଟାରେ ହିଁ କାରଟି ପୁରା ଛତୁ ହେଇଯାଇଛି। ଆଗ ପଛ ସେ କାରର ଆଉ କିଛି ଅବସ୍ଥା ବି ନାହିଁ। କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାରରେ ୫ ଜଣ ଯୁବକ ଥିଲେ। ଦୁର୍ଘଟଣା ପ୍ରାୟ ଆଜି ସକାଳୁ ଭୋର ଭୋରରୁ 5ଟା 5:30 ଭିତରେ ଦୁର୍ଘଟଣା ହେଇଥିବାର ସ୍ଥାନୀୟ ଲୋକମାନେ କହିଛନ୍ତି। ଏଇ ଯୋଉ ଯୁବକ ମାନେ ସବୁ କରଞ୍ଜିଆରୁ ଦଳ ଉତ୍ସବ, କରଞ୍ଜିଆରେ ରାତି ତମାମ ଦଳ ଉତ୍ସବ ହୁଏ, ସେମାନେ ଦଳ ଉତ୍ସବ ଦେଖିକି ସକାଳୁ ସକାଳୁ ଘରକୁ ଫେରୁଥିଲେ। କରଞ୍ଜିଆରୁ ପ୍ରାୟ ଆସିକି 20 କିଲୋମିଟର ପାଖାପାଖି ଯଶୀପୁରର ଯୋଉ ଭଣ୍ଡାରୀପଶି ଗାଁର ଏଇ ସବୁ ଯୁବକ ମାନେ ଥିଲେ, ଗାଁ ପାଖାପାଖି ଏମାନଙ୍କର ଦୁର୍ଘଟଣା ହେଇଥିଲା। ସ୍ଥାନୀୟ ଲୋକମାନେ ଏମାନଙ୍କୁ ଉଦ୍ଧାର କରିକି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଦୁଃଖଦ ବିଷୟ, ସେଇଟାରେ ହିଁ ଜଣେ ଯୁବକଙ୍କର ମୃତ୍ୟୁ ହେଇଛି। ଯୋଉ ଯୁବକ ଜଣ, ଏଇ ଯୁବକ ମାନେ ସ୍ଥାନୀୟ ଅଞ୍ଚଳର ପରିଚିତ ଯୁବକ, ସେଥିପାଇଁ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯାହାର ମୃତ୍ୟୁ ହେଇଛି ସିଏ ଜଣେ ଜିମ୍ ଟ୍ରେନର, ତ ସମସ୍ତେ ଲୋକ ତାଙ୍କୁ ପ୍ରାୟ ଚିହ୍ନନ୍ତି। ପ୍ରାୟ 25ରୁ 30 ବର୍ଷ ଏଇ ଯୁବକ ମାନଙ୍କ ବୟସ। କିନ୍ତୁ ଅନ୍ୟ 2 ଜଣ
ମାଣିକଲାଲ, କିନ୍ତୁ କେମିତି କଣ ଗାଡି ଓଭର ସ୍ପିଡ ଥିଲା ନା ଯେହେତୁ ଭୋର ସମୟ ଆଖି ଲାଗିଗଲା, କଣ କହୁଛନ୍ତି? ଯୋଉ ଅନ୍ୟ ଆହତ ମାନଙ୍କ ଅବସ୍ଥା ଭଲ ଅଛି, ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଯଦି ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବା, ନିଶ୍ଚିତ ଭାରସାମ୍ୟ ହରେଇକି ରାସ୍ତାର କଡ଼ରେ ଥିବା ଇଲେକ୍ଟ୍ରିକ ଖୁଣ୍ଟରେ ମାଡ଼ ହେଇଛି। ଆଉ ଯେତେ ଜୋର ଗାଡିଟି ଛିନଛତର ହୋଇଛି, ନିହାତି ଏମାନଙ୍କ ଗାଡି ସ୍ପିଡରେ ଥିବା ବୋଲି କୁହାଯାଇପାରିବ। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଯୋଉମାନେ ଭୋର ଭୋର ତ ପହଞ୍ଚିଥିଲେ, ସେତେବେଳକୁ ଗାଡି ପୁରା ଛତୁ ହେଇଯାଇଥିଲା। କହୁଛନ୍ତି କି ଏଇ ଯୋଉ ଯୁବକ ମାନେ ହୁଏତ ଆଖି ଲାଗିଯାଇଥିବ, ଯେହେତୁ ଭୋର ଭୋର ଦୁର୍ଘଟଣା, 5ଟା ରୁ 5:30 ମଧ୍ୟରେ ଦୁର୍ଘଟଣା, ହୁଏତ ଆଖି ଲାଗିଯାଇଥିବ ଏବଂ ଡ୍ରାଇଭରଟି ଭାରସାମ୍ୟ ହରେଇକି ଇଲେକ୍ଟ୍ରିକ ଖୁଣ୍ଟରେ ଧକ୍କା ଦେଇଛି, ଯାହାଫଳରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। କେନ୍ଦୁଝର ପୋଲିସ ମଧ୍ୟ, ସରି, ଯଶୀପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାର ତଦନ୍ତ କରୁଛନ୍ତି। କିନ୍ତୁ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଦେଖାଯାଉଛି ଯେ ଗାଡିଟି ନିହାତି ଦ୍ରୁତ ଗତିରେ ଆସିକି ଏଠାରେ ମାଡ଼ ହେଇଛି।
ଜଣଙ୍କର ମୃତ୍ୟୁ ହେଇସାରିଛି ମାଣିକଲାଲ, ତା ଭିତରେ ଅନ୍ୟ 2 ଜଣ ଯୋଉମାନଙ୍କର ଅବସ୍ଥା ଅତି ଗୁରୁତର ଅଛି, କିଭଳି ଟ୍ରିଟମେଣ୍ଟ ସେମାନଙ୍କର ଚାଲିଛି ଏବଂ କଣ କହୁଛନ୍ତି ଡାକ୍ତର?
ଦେଖନ୍ତୁ, ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହେଇଛି, ଅନ୍ୟ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 2 ଜଣଙ୍କୁ, ଜଣଙ୍କୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆଉ ଜଣେ କେନ୍ଦୁଝର ଯୋଉ ଡାକ୍ତରଖାନା ଅଛି ସେଟାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 2 ଜଣଙ୍କୁ ସ୍ଥାନୀୟ ଯୋଶୀ କରଞ୍ଜିଆର ଯୋଉ ଡାକ୍ତରଖାନା ଅଛି, ଉପଖଣ୍ଡ ଡାକ୍ତରଖାନା, ସେଠାରେ ଭର୍ତ୍ତି କରାଯାଇଛି। ଯୋଉ 2 ଜଣ କରଞ୍ଜିଆ ଯୋଉମାନେ ଅଛନ୍ତି ସେମାନେ ଗୁରୁତର ଅଛନ୍ତି ଏବଂ ଯୋଉମାନଙ୍କୁ କେନ୍ଦୁଝର ଏବଂ କଟକ ସ୍ଥାନାନ୍ତର କରାଯାଇଛି ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୋଟ 5 ଜଣ ଏଇ ଗାଡିରେ ଥିଲେ। 5 ଯୁବକ ସମସ୍ତେ ସାଙ୍ଗ ହୋଇକି କରଞ୍ଜିଆ ଦଳମେଳକୁ ଯାଇଥିଲେ ଦେଖିବା ପାଇଁ ଏବଂ ସେଇ ଗୋଟିଏ ଗାଁର ସମସ୍ତେ, ଯଶୀପୁର ଥାନାର ଭଣ୍ଡାରୀପଶି ଗାଁ ଗୋଟେ ଅଛି, ସେଇଟା ସେଇ ଗାଁର ଏଇ ଯୁବକ ମାନେ ସାଙ୍ଗ ହେଇକି ଯାଇଥିଲେ ଏବଂ ଆଜି ଫେରିଲା ବେଳକୁ ଘରୁ ମାତ୍ର ଅଳ୍ପ ବାଟ ଦୂରରେ।
ଭୟଙ୍କର ଦୁର୍ଘଟଣା ଯାହାକି ଜଣଙ୍କର ଜୀବନ ନେଇସାରିଛି ଏବଂ 2 ଜଣ ଅତି ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ମାଣିକଲାଲ, ଯାହା ଆପଣ କହୁଛନ୍ତି, ଅନ୍ୟ 2 ଜଣ ବି ଆହତ ହୋଇଛନ୍ତି ଏବଂ ଏ ଦୁର୍ଘଟଣାର ଚିତ୍ର ଦେଖିଲେ ଜଣାପଡୁଛି ଯେ କେତେ ଭୟଙ୍କର ରହିଥିବ ଏ ସଡ଼କ ଦୁର୍ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।